ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଦୁର୍ଘଟଣା। ଟ୍ରାକ୍ଟର ଉପରେ ଚଢିଗଲା ଚଳନ୍ତା ଟ୍ରକ। ଟ୍ରାକ୍ଟର ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼ ପୋଖରିଆ ଛକରେ ଘଟିଛି ଦୁର୍ଘଟଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଗୋଟିଏ ମାଲ ବୋଝେଇ ଟ୍ରକ୍ ଯାଉଥିବା ବେଳେ ପୂର୍ବରୁ ବଡ଼ ପୋଖରିଆ ଛକ ଓଭରବ୍ରିଜ୍ ଉପରେ ଏକ ଟ୍ରାକ୍ଟର ଖରାପ ହୋଇ ଛିଡ଼ା ହୋଇଥିଲା। ଟ୍ରାକ୍ଟର ଚାଳକ ଜଣକ ଟ୍ରାକ୍ଟର ନିକଟରେ ଛିଡ଼ା ହୋଇ ଟ୍ରାକ୍ଟରକୁ ମରାମତି କରିବା ବେଳେ ମାଲ ବୋଝେଇ ଟ୍ରକ୍ଟି ଟ୍ରାକ୍ଟରକୁ ଧକ୍କା ଦେଇ ଟ୍ରାକ୍ଟର ଉପରେ ଚଢ଼ି ଯାଇଥିଲା। ଫଳରେ ଟ୍ରାକ୍ଟରଟି ଦୁଇ ଖଣ୍ଡ ହେବା ସହ ଟ୍ରାକ୍ଟର ଚାଳକ ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛି। ଟ୍ରକ୍ ଚାଳକ ଏବେ ଫେରାର ରହିଥିବା କୁହାଯାଉଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।